ଚୋରା ବାଲି ଚାଲାଣର ଫିଟୁଛି ଗୁମର। ଖଣି ଲୁଟ୍ ପଛରେ ଖୋଦ୍ ଖଣି ନିଗମ ବିଭାଗର ଅଧିକାରୀଙ୍କ ହାତ। ବାଲି ମାଫିଆଙ୍କ ସହ ଅଧିକାରୀ ହେଉଛନ୍ତି କଥାବାର୍ତ୍ତା। ଖବର ଓଡ଼ିଶା ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଭିଡିଓ। କେନ୍ଦ୍ରାପଡ଼ାରେ ବେଆଇନ ଭାବେ ହେଉଥିବା ବାଲି ଚୋରା ଚାଲାଣର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରୁ ପ୍ରତ୍ୟେକ ଦିନ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ ପଛରେ ଥିଲେ ଖୋଦ୍ ଖଣି ନିଗମ ବିଭାଗର ଅଧିକାରୀ ବୋଲି ଖବର ଓଡ଼ିଶା ହାତରେ ଲାଗିଛି ଚାଞ୍ଚଲ୍ୟକର ଅଡିଓ। କେନ୍ଦ୍ରାପଡ଼ାରେ କିଭଳି ପ୍ରତ୍ୟେକ ଦିନ ବାଲି ମାଟି ଚୋରାଚାଲାଣ କରି କୋଟି କୋଟି ଟଙ୍କା ଲୁଟ୍ ହେଉଛି, ଏହି ଅଡିଓ ହିଁ ଜ୍ୱଳନ୍ତ ଉଦାହରଣ। ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ଖଣି ନିଗମ ଅଧିକାରୀ ରାଜେନ୍ଦ୍ର ଖୁଣ୍ଟିଆଙ୍କ ପ୍ରତିକ୍ରିୟା ବି ନେଇଥିଲୁ। ପୁରା ପ୍ରସଙ୍ଗକୁ କିଭଳି ଏଡ଼ାଇ ଦେଇଥିଲେ ଖଣି ନିଗମ ଅଧିକାରୀ, ଥରେ ନଜର ପକାନ୍ତୁ। ଜିଲ୍ଲାରେ କେତେ ବାଲିଘାଟ ରହିଛି, କେଉଁ ବାଲିଘାଟକୁ ବିଭାଗର ସ୍ୱୀକୃତି ରହିଛି ବୋଲି ଆମେ ପ୍ରଶ୍ନ କରିଥିଲୁ। ହେଲେ ପ୍ରଶ୍ନର ଉତ୍ତର ନ ରଖି ବାଲି ମାଫିଆଙ୍କ ସହ ସମ୍ପୃକ୍ତି ନଥିବା ନେଇ ଠୋ ଠୋ ମାରି କହିଥିଲେ ଅଧିକାରୀ। ଅଧିକାରୀଙ୍କ ଏ ଉତ୍ତରକୁ ନେଇ ବଢ଼ିଥିଲା ଚ୍ୟାଲେଞ୍ଜ। ସତ ସାମ୍ନାକୁ ଆଣିବୁ, ଖଣି ନିଗମ ବିଭାଗ ଓ ବାଲି ମାଫିଆଙ୍କ ସମ୍ପୃକ୍ତିର ଗୁମର ଖୋଲିବୁ ବୋଲି ଆମେ ଖୋଜିଥିଲୁ ସେମାନଙ୍କ କଳା କାରନାମା। ଏବେ କିନ୍ତୁ ସାର୍ କରିବେ କ'ଣ? ସତ ସମସ୍ତଙ୍କ ସାମ୍ନାରେ। ଅଧିକାରୀ ଓ ବାଲି ମାଫିଆଙ୍କର ବାର୍ତ୍ତାଳାପର ଅଡିଓ ପୁରା ବିଭାଗକୁ ଦୋହଲାଇ ଦେଇଛି। ଶୁଣି ନିଅନ୍ତୁ କ'ଣ ଥିଲା ଖଣି ନିଗମ ଅଧିକାରୀ ଓ ବାଲି ମାଫିଆଙ୍କ ବାର୍ତ୍ତାଳାପ।
ସାର୍, ସେଟା ମୁଁ ବୁଝିବିନି।
ନାଇଁ, ବୁଝିବା ନା, ତୋର ଘାଟ କଥା ଆମେ କଥା ମୁଁ କହୁନି, ମୁଁ ଗାଡି ଦିଟା କଥା ଧରିଛି।
ନା, ମୁଁ ଘାଟ ସାଙ୍ଗରେ କିଛି କଥା କହୁଛି, ଗାଡି ତ ସବୁ ମୋ ସେଟା ମୋର ନା।
ନା, ତୋ ଗାଡି ହେଲେ ଶୁଣା, ସ୍ପେଶାଲ କାଲି ଲେଖିକି ହେଭି ଆଲିଗେସନ ଆସିଛି ଏଇ ବେଣୀପୁର ଘାଟ ଆଉ ଗାଡି ଉପରେ ଆସିଛି। କାଲି ମୁଁ ତ ଦେଖେଇଦେବି ଲେଖା। ଆଉ କିଛି କରିହବନି। ଆମ ବର୍ତ୍ତମାନ ମତେ ଏକ୍ସପାନ୍ସନ କଲ୍ କଲା, ଡାଇରେକ୍ଟ ଏକ୍ସପାନ୍ସନ କଲ୍ କରି ବେଣୀପୁର ଘାଟ ଚାଲିଛି, ତତେ ଲେଖା ଦେଖେଇଦେବି। କିନ୍ତୁ ବାଧ୍ୟ ସକାଳେ କାଲି ତତେ ରାତିରେ ଫୋନ ଦିଥର କରିଛି, ସକାଳୁ ଦିଥର ଫୋନ କରିଛି, ତୁ ଉଠେଇନୁ।
ନାଇଁ, ସେ ଗାଡିକୁ ଆମେ ଯିବା, ତମେ ଆସ। ସେ ସକାଳୁ ଭୋର ଭୋରୁ କରିଛନ୍ତି।
ନା, କିଛି ଯୋଉଥିପାଇଁ ଫୋନ କରିଥିଲି, ତୁ ଯୋଉଥିପାଇଁ ଫୋନ କରିଥିଲି ତୁ ସେଭ୍ ହେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ସେଭ୍ ହବାର ଚାନ୍ସ ନାହିଁ।
ଆଉ ମୁଁ କଣ କରିବି? ଆପଣ ଆସନ୍ତୁ, ଅଫିସକୁ ଆସନ୍ତୁ, ଯାହା ହବ ମୁଁ ମୋର ଦେବି ଆଉ କଣ।
ଅଫିସ ନାଇଁ, ଅଫିସ ଶୁଣୁ, ଘାଟ କଥା ଛାଡେ।
ଆରେ, ଆପଣ ଅଫିସକୁ ଆସନ୍ତୁ, ଯାହା ହବ ମୁଁ ମୋର ସେଟା ଦେବି ନା ଆଉ ମୁଁ କଣ ସେଇଠି ଦେଇଦେବି?
ନା, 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 ଘାଟ ଦିଟା ଯୋଉ ତୁମ ଗାଡି ଦିଟା ପେନାଲ୍ଟି କରିଦେ।
ହଁ, ସେଇଠି ଦେଇଦେବି।
ନା, ତୁ
ଆପଣ ଫେର ଅଫିସକୁ ଆସିଲେ ତ ମୁଁ ଦେଇଦେବି ନା।
ହଁ, ଘାଟ ଉପରେ ଯୋଉ ଲେଖା ହେଭି ବେଣୀପୁର ଉପରେ, ଆଉ ମଙ୍ଗଳପୁର ତ ଯାହା ଥିଲା ଥିଲା, ବନ୍ଦ ହେଇଯାଇଛି। ବେଣୀପୁର ଉପରେ ସିଭିୟର କମ୍ପ୍ଲେନ ଆସିଛି।
ହଉ,
ଆସିଛି ପରା। ଆରେ, ମୁଁ ସତ କହୁଛି ତତେ, ମୁଁ କଣ ମିଛ କହୁଛି?
ଆଉ ଆସନ୍ତୁ।
ରାସ୍ତା ସବୁ ଖରାପ କରିଦେଇଛ, ଲେଖିକି ସବୁ ଦେଇଛନ୍ତି। ମୁଁ ବୁଝିଲୁ ନା, ମୁଁ ତତେ ମିଛ କହୁନି।
ଆପଣ ଯାଇକି ଘାଟ କତି ପହଞ୍ଚି ଗଲେଣି ସାର୍।
ହୁଁ, ତୁ ଫୋନ ଉଠେଇବୁନି। କାଲି ଦିଥର ଫୋନ କରାହେଲା, ଆଜି ଫୋନ କଲା, ଉଠେଇବୁନି।
କାଲି ମୁଁ କୋଉଠି ଥିଲି, ସକାଳୁ ସକାଳୁ ଫୋନ ଥୋଇକି ଆସି ଆପଣ ଫୋନ କରୁଛନ୍ତି।
କିଛି ଅସୁବିଧା ନାହିଁ। ଆରେ, ରେକର୍ଡିଂ କଲେ ସାର୍, ଆପଣ କେତେ ରେକର୍ଡିଂ ଆମେ ଶୁଣେଇ ଦେଇଛୁ କୋଉଠି, ଆଉ ଆପଣ ଯେମିତି କହୁଛନ୍ତି କଥା ହଉନା କଥା।
ଏଟା କୋଉଥିରେ ହ୍ୱାଟ୍ସଆପ ଲଗା।
କେନ୍ଦ୍ରାପଡ଼ାରେ ରାଜସ୍ୱ ଲୁଟ୍ର ସତ କ'ଣ ପୁରା ବିଭାଗ ସାମ୍ନାରେ ରଖିଲୁ। ପ୍ରଶାସନକୁ ବଳିଷ୍ଠ ପ୍ରମାଣ ବି ଦେଲୁ। ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସତ ସାମ୍ନାକୁ ଆଣିଛୁ। ଆମ କର୍ତ୍ତବ୍ୟ ଆମେ କରିଛୁ। ଏବେ ତ ଜିଲ୍ଲାରୁ ବିଭାଗ ଯାଏଁ ସବୁଠି ଚର୍ଚ୍ଚା। ଏମିତି ଜଣେ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଉପରେ ସମସ୍ତଙ୍କ ନଜର।
ମୁଁ ଆପଣଙ୍କୁ କହୁଛି, ଆପଣ ମୁଁ ତ ସବୁବେଳେ ଅଛି ଅଫିସରେ, ଆପଣ ଆସନ୍ତୁ। କେତେବେଳେ କିଏ ଭେଟ?
କେତେବେଳେ ଆଜ୍ଞା ଭେଟ ମିଳୁନି?
ମୁଁ ତ ଛୁଟିରେ ରହିଥିଲି।
ଜିଲ୍ଲାରେ କେତେ ବାଲିଘାଟ ଚାଲିଛି?
ଶୁଣନ୍ତୁ, ଗୋଟେ କଥା ହଉଛି, ମୁଁ ଟିକେ ଫ୍ରି ପରେ ଫ୍ରି କଥା ଆସନ୍ତୁ, ମୁଁ ଡିଟେଲ ଉତ୍ତର ଦେବି।
ଏବେ କହୁନାହାନ୍ତି, ଜିଲ୍ଲାରେ କେତେ ବାଲିଘାଟ ଚାଲିଛି?
ଶୁଣନ୍ତୁ। ଶୁଣନ୍ତୁ, ମୁଁ ଆସୁଛି ଟିକେ, ମୁଁ ଫ୍ରି ମୁଁ ଏଡିଏମ୍ ପାଖରୁ ଆସିବି।
କୋଉଠୁ ଆସିବେ? ଖାଲି କହୁନାହାନ୍ତି ଆପଣ।
ଆପଣ ଟିକେ ପରେ ଆସନ୍ତୁ, ମୁଁ ଆପଣଙ୍କୁ ଟାଇମ ଦେବି।
ବାଲିଘାଟ ନିଲାମ ଅଛି କି ନାହିଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇନେ କିଛି କହିପାରିବିନି, ପରେ ଆସି
ନାଇଁ, ମତେ ଖାଲି ଆପଣ କୁହନ୍ତୁ।
ଆରେ, ମୁଁ ବର୍ତ୍ତମାନ କିଛି ଉତ୍ତର ଦେଇପାରିବି ନାହିଁ, ମୁଁ ଟିକେ ଆସି ଏଡିଏମ୍ ଡାକିଛନ୍ତି, ମୁଁ ଆସେ।
ଏଡିଏମ୍ କୁ ଉତ୍ତର ଦେବେ?
ନା, ଆରେ ଏଡିଏମ୍ ମୋର ଅନ୍ୟାନ୍ୟ ଅଫିସ କାମ ଅଛି, ଆପଣ ଆସନ୍ତୁ ଟିକେ, ମୁଁ ପରେ କଥା ହେବି।
ଜିଲ୍ଲାରୁ ଯୋଉ ମାଟି ବାଲି ଉଠୁଛି।
ଶୁଣନ୍ତୁ, ମୁଁ ସେ ବିଷୟରେ କିଛି କହି ପରେ କହିବି।
ଆପଣ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି?
ନା, ମୁଁ ନାହିଁ, ମୁଁ ଡିପାର୍ଟମେଣ୍ଟ ସେ କଥା ନାହିଁ, ସେ ଆପଣ ମୁଁ ଆସୁଛି, ଏଡିଏମ୍ ଡାକିଛନ୍ତି, ଆସେ।
କୋଉ ଡିପାର୍ଟମେଣ୍ଟରେ?
ଆପଣ ଟିକେ ଛାଡନ୍ତୁ।
ଛାଡୁଛି ଆପଣଙ୍କୁ ଯେ ଆପଣ ଲୁଟି ଦେଲେ ଆପଣ।
ଆରେ ପରେ ଆପଣ ଶୁଣନ୍ତୁ ନା, ଆମେ ଲୁଟିନୁ।
ବାଲି ମାଟି ଲୁଟି ଆଉ କିଏ ଲୁଟିଛି?
ଆପଣ ଟାଇମ କାହିଁ ଦଉନାହାନ୍ତି?
ମାଫିଆଙ୍କ ସହିତ କିଏ?
ହାତ ମିଶେଇଛି?
ମାଫିଆ ସହିତ ଆପଣମାନେ ଥିବେ, ଆମେ ନହୁ।
ବେଆଇନ ବାଲି
ବିଲକୁଲ ବିଲକୁଲ ନାହିଁ। ମୁଁ ଆସୁଛି, ସବୁ ରିପୋର୍ଟ ଦଉଛି, ଏଡିଏମ୍ ଆଉ ଡାଇରେକ୍ଟର ସମସ୍ତଙ୍କୁ ଦିଆହଉଛି।
ଜିଲ୍ଲାରେ କେତେ ବାଲିଘାଟ ଚାଲିଛି?
ବାଲିଘାଟ କେତେ ଅଛି ମୁଁ ଆପଣଙ୍କୁ ପରେ କହିବି। ମୁଁ ବର୍ତ୍ତମାନ ଡାକୁଛନ୍ତି ଏଡିଏମ୍, ଯାଉଛି, ମୁଁ ଆସିଲା ପରେ କଥା ହେବି।
ଆମେ ଅପେକ୍ଷା କରିବୁ।
ଶୁଣନ୍ତୁ, କହିପାରିବିନି, ଯଦି ଡେରି ହେବ ମୁଁ ଫୋନ କରିବି।
ଆମେ ପୁରା ରାତି ଯାକେ ରହିବୁ, ଆପଣ କେତେବେଳେ ଆସିବେ?
ହଁ, ମୁଁ ଆସୁଛି।
ଠିକ ଅଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।